କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଆଜି 21 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 12 କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟ ହୋଇଥିବାରୁ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଲୋକେ ଆସିଥିବା ସନ୍ଦେହ କରି ଉମର ପଞ୍ଚାୟତ ସରପଞ୍ଚ ନିରୁପମା ମହାପାତ୍ର ଉମର ଗାଁକୁ 3 ଦିନିଆ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ସେହିପରି ଗୋକର୍ଣ୍ଣର ଜଣେ ମହିଳା ତାଙ୍କ ସ୍ୱାମୀ କଟକ SCB ମେଡିକାଲକୁ ହାର୍ଟ ଅପରେସନ ପାଇଁ ନେଇ ଘରକୁ ଆସିବା ପରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଗୋକର୍ଣ୍ଣ ପଞ୍ଚାୟତ ସରପଞ୍ଚ ପଦ୍ମନାଭ ସେଠୀ ଗୋକର୍ଣ୍ଣ ଅଳୁନଟା ଗ୍ରାମ 6ଟି ୱାର୍ଡକୁ ମଧ୍ୟ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଏହି ଗାଁମାନଙ୍କରେ ଥିବା ବ୍ୟାଙ୍କ ସମେତ ସମସ୍ତ ବଜାରକୁ ବନ୍ଦ ସମ୍ପୂର୍ଣ୍ଣ କରାଯିବା ସହ ଛକର ମୁଖ୍ୟ ରାସ୍ତାକୁ ବାଡ଼ ଦେଇ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ପଞ୍ଚାୟତ ପକ୍ଷରୁ ସମ୍ପୂର୍ଣ୍ଣ ଗାଁକୁ ସାନିଟାଇଜର କରାଯିବା ସହ ଅବାଧ ପ୍ରବେଶକୁ ବାରଣ କରିଥିବା ପୋଲିସ ଓ ଫୋର୍ସ ମୁତୟନ କରାଯାଇଥିବା ଉମର ସରପଞ୍ଚ ପ୍ରତିନିଧି ଚିତ୍ତରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ ବିଡିଓଙ୍କୁ ଜଣାଇ ଦିଆଯାଇଛି। ଉଭୟ ପଞ୍ଚାୟତର ସରପଞ୍ଚ।